ମୋ ନାଁ ହେଉଛି ନୀଳକଣ୍ଠ ମହାନ୍ତି। ମୋ ଘର ହେଉଛି ପଲ୍ଲୀ, ଜଗତସିଂହପୁର ଜିଲ୍ଲା।
ରୁହନ୍ତି ସେଇଠି ନାଇଁ?
ଆଜ୍ଞା, ହଁ।
କ'ଣ କରନ୍ତି?
ମୁଁ ଗୋଟେ ପ୍ରାଇଭେଟ୍ ପେଟ୍ରୋଲ ପମ୍ପରେ ଗୋଟେ ମ୍ୟାନେଜର ଅଛି।
ଯାହା ହଉ, କର୍ମ ଆଜି କେମିତି କର୍ମରୁ ଟିକେ ବିରତି ନେଇ ଆସିଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା।
ନାଇଁ, ଆଜି ନୁହେଁ, ଆମେ ମୁଁ ଏବଂ ମୋ ସହଧର୍ମିଣୀ ସେଠି ଛିଡ଼ା ହେଇଛନ୍ତି। ଆମେ ପ୍ରତି ମାସରେ ଆସୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ କେବେ ସୁଯୋଗ ମିଳିନି ଏଠି ମତାମତ ଦେବା ପାଇଁ। ଆଜି ପ୍ରଭୁଙ୍କର ଅଛି ମହିମା।
ଏଠି ମତାମତ ନୁହେଁ, ଏଠି କେବଳ ଅନୁଭୂତି।
ଅନୁଭୂତି।
ମତାମତ ଅନୁଭୂତି ନିଶ୍ଚିତ ଅଲଗା।
ଆଜ୍ଞା।
କୁହନ୍ତୁ, ଆପଣଙ୍କର ଯେଉଁ ଅନୁଭୂତି କହିବା ପାଇଁ ଆସିଛନ୍ତି, ପ୍ରଭୁଙ୍କ ଠାରୁ ଅନୁଭବ ପାଇଛନ୍ତି, କୁହନ୍ତୁ।
ଆଜ୍ଞା, ଅନୁଭୂତି କ'ଣ, ଥରେ ଆମେ ମୋର ସହଧର୍ମିଣୀ, ତାଙ୍କ ସାନ ଭଉଣୀ, ତାଙ୍କ ଯୋଟ ଦୁଇଟି ଛୋଟ ଛୁଆ ଆସିଥିଲୁ। ଏତେ ପ୍ରବଳ ଭିଡ଼ ଥିଲା। ଭିଡ଼ ଭିତରେ ସମସ୍ତେ ଆମେ ଅଲଗା ଅଲଗା ହେଇଗଲୁ। ମୁଁ ମହାପ୍ରଭୁଙ୍କୁ ପିଲାଦିନେ ଦେଖିଛି, ପିଲା ସବୁ ହଜିଯାଆନ୍ତି, ଶୁଣିଛି ପିଲା ମାନେ ମୁଁ ଭାବିଲି ସେମାନେ ସବୁ ହଜିଯିବେ ବୋଲି, ପାଇବିନି ତାଙ୍କୁ। କିନ୍ତୁ ମୁଁ ବଡ଼ ଦେଉଳ ଭିତରେ ଦର୍ଶନ ସାରି ଗୋଟିଏ ଜାଗାରେ ପ୍ରତି ମାସରେ ଆସି ସେଇଠି ବସେ। ମୋ ସହଧର୍ମିଣୀ ଜାଣିଛନ୍ତି ମୁଁ ସେଇଠି ବସିଥିବି। ସେ ବୁଲି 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 ଚାରିଆଡ଼େ, ହଁ, ଆମକୁ ପାଇନାହାନ୍ତି। ମୁଁ ମହାପ୍ରଭୁଙ୍କୁ ଡାକୁଥାଏ, ମହାପ୍ରଭୁ ସମସ୍ତଙ୍କୁ ଏକଜୁଟ କରିକି ମୋ ପାଖକୁ ନେଇ ଆସନ୍ତୁ। ଆପଣ ବିଶ୍ୱାସ କରିବେନି, ମୋ ଘଣ୍ଟାଟେ ମୁଁ ସେଇଠି ବସିକି ମହାପ୍ରଭୁଙ୍କୁ ଡାକୁଛି, ସମସ୍ତେ ଆସି ମୋରି ପାଖରେ ହିଁ ପହଞ୍ଚିଗଲେ। ଛୁଆ ଦୁଇଟା ଛୋଟ ଛୁଆ, ସେ ସହଧର୍ମିଣୀ ଏବଂ ତାଙ୍କ ସାନ ଭଉଣୀ, ସମସ୍ତେ ଆସି ମୋରି ପାଖରେ ପହଞ୍ଚିଗଲେ। ମୁଁ ସେଇଠି ମହାପ୍ରଭୁଙ୍କୁ ଗୋଟେ ବଡ଼ ସାଷ୍ଟାଙ୍ଗ ପ୍ରଣିପାତ କଲି, ହେ ପ୍ରଭୁ, ତମେ ନିଶ୍ଚୟ ଅଛ, ନହେଲେ ଏତେ ଭିଡ଼ ଭିତରେ ସେମାନଙ୍କୁ ଆଣିକି ମୋ ପାଖରେ ଏକଜୁଟ କରିଦେଇଥାନ୍ତ, ଏକଥା ମୁଁ ଭାବିନଥିଲି।
ପ୍ରକୃତରେ ଶୁଣିବା କଥାଠୁ ଆପଣ ନିଜେ ଯେତେବେଳେ ସେଇ ଶୁଣିବା କଥାକୁ ଅନୁଭବ କଲେ ଯେ ପ୍ରକୃତରେ ଯେ ଏଠି କେହି ହଜନ୍ତିନି, ହଜିବେ କିଛି ମୁହୂର୍ତ୍ତ ପାଇଁ, ସମୟ ପାଇଁ ହଜିବେ, ଆଉ ସେ ହଜିବାରେ ମଧ୍ୟ ବିବ୍ରତ ବିଚଳିତ ଥିଲେ ମଧ୍ୟ ଆନନ୍ଦ ଥାଏ।
ହଁ, ନିଶ୍ଚୟ ନିଶ୍ଚୟ ଆନନ୍ଦ ଅଛି। ସେଟା ମାନେ ମୁଁ କାନ୍ଦି ପକେଇଲି ଯେତେବେଳେ ମହାପ୍ରଭୁ ଆଣିକି ସମସ୍ତଙ୍କୁ ମୋ ପାଖରେ ଏକଜୁଟ କରାଇଦେଲେ। ମୁଁ ସେଇଠି ମହାପ୍ରଭୁଙ୍କୁ ଠିକ୍ ଜାଣିଲି ମହାପ୍ରଭୁ ଅଛନ୍ତି। ମାନେ ସମସ୍ତଙ୍କୁ ଏକାଠି କରି ଆଣିଦେଲା ପରେ ମୁଁ ବହୁତ ଖୁସି ହେଇଗଲି।
ସେ ପରା କୁହନ୍ତି ଆମକୁ ଯେ ପ୍ରତି ଯାତ୍ରା, ପ୍ରତି ଉତ୍ସବ, ପ୍ରତିଦିନ ଶିକ୍ଷା ଦିଅନ୍ତି ଏକାଠି ରହିବା ପାଇଁ। ସେ ନିଜେ ଏକାଠି ତାଙ୍କ ପରିବାରରେ ଅଛନ୍ତି, ଆମ ପରିବାରରେ ଏକାଠି ରୁହ ବୋଲି ଆମକୁ ଶିକ୍ଷା ଦିଅନ୍ତି। ଆମକୁ କ'ଣ ପରିବାରରୁ ସେ ଅଲଗା କରିବେ?
ନା ନା ନା, ମହାପ୍ରଭୁଙ୍କ ଉପରେ ସେତିକି ଭରସା ଅଛି।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ମୋ ସହଧର୍ମିଣୀ ସକାଳ ମାନେ ରାତି 4ଟାରୁ ଉଠିବେ, ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲା ହେବ। ମୁଁ ଶୋଇକି ଉଠିବି, ମୁହଁ ଧୋଇବି, ପ୍ରଭୁଙ୍କୁ ଦର୍ଶନ କରିବି। ଆଉ ମୋ ସହଧର୍ମିଣୀ ଟିଭିକି ଆଳତି କରନ୍ତି। ଟିଭିରେ ଯେତେବେଳେ ଜଗନ୍ନାଥ ବାହାରିବେ, ସେ ସନ୍ଧ୍ୟାବେଳେ ସକାଳେ ଆଳତି କରିବା କଥା କରିବେ। ଆଉ ରାତିରେ ଶୋଇଲା ବେଳେ ଯେତେ ଚ୍ୟାନେଲ୍ ଲାଗିଥିବ, ଶୋଇଲା ପୂର୍ବରୁ ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିବ, ପ୍ରଣାମ କରିବୁ, ତାପରେ ବେଡ଼୍ ଉପରକୁ ଯିବୁ।
ପ୍ରକୃତରେ ଇଏ ହେଉଛି ଯିଏ ଜଗନ୍ନାଥଙ୍କୁ ଭଲ ପାଏ ସେ ସବୁଠି ଦେଖେ ଜଗନ୍ନାଥଙ୍କୁ।
ଆଜ୍ଞା।
ସେଇ କଥା ହିଁ ପ୍ରଭୁ ପ୍ରମାଣିତ କରିଛନ୍ତି, ମୁଁ ସବୁଠି ଅଛି। ହଉ, ଆପଣ ସେମିତି ଘର ଭିତରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ସେ କହିବେ, ତାଙ୍କୁ ଡାକି ଅନୁଭୂତି କହିବେ ଗୋଟେ।
ସହଧର୍ମିଣୀ।
ଆପଣ ଆଉ ଆପଣ ସେପଟକୁ ଯାଆନ୍ତୁ।